ଖରିଆର ରୋଡରେ ଅନ୍ତର୍ଜାତୀୟ କରାଟେ ଫେଡେରେଶନର ସ୍ବତନ୍ତ୍ର ବେଲ୍ଟ ପ୍ରଦାନ ଉତ୍ସବ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଗଣପତି ପ୍ୟାଲେସଠାରେ ରବିବାର ଅନ୍ତର୍ଜାତୀୟ କରାଟେ ଫେଡେରେଶନ ପକ୍ଷରୁ ଚତୁର୍ଥ ବର୍ଷ ବେଲ୍ଟ ପ୍ରଦାନ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଶିକ୍ଷକ କାବୁଲି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୋନିଆ ଜୈନ, ନୂଆପଡ଼ା ବ୍ଲକ ସମିତି ସଭ୍ୟ ସଂଘ ସଭାପତି ନୀଳକମଳ ଚନ୍ଦ୍ରକାର, ଆଇନଜୀବୀ ଧନୀରାମ ସାହୁ, ସମିତି ସଭ୍ୟ ଟେକରାମ ମାଝୀ, ମୁକେଶ କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସ୍ୱତନ୍ତ୍ର ଉତ୍ସବରେ କରାଟେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବ୍ଲାକ୍ ବେଲ୍ଟ, ତିନି ଜଣଙ୍କୁ ପିଙ୍କ ବେଲ୍ଟ, ପାଞ୍ଚ ଜଣଙ୍କୁ ଅରେଞ୍ଜ ବେଲ୍ଟ, ପାଞ୍ଚ ଜଣଙ୍କୁ ୟେଲୋ ବେଲ୍ଟ, ସାତ ଜଣଙ୍କୁ ଗ୍ରୀନ୍ ବେଲ୍ଟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ସମ୍ବୋଧିତ କରି ସାମ୍ପ୍ରତିକ ପରିସ୍ଥିତିରେ ନିଜସ୍ୱ ଆତ୍ମରକ୍ଷା କୌଶଳ ସବୁ ଛାତ୍ରଛାତ୍ରୀ ଶିଖିବା ଆବଶ୍ୟକ ବୋଲି କହିଥିଲେ। ଖରିଆର ରୋଡଠାରେ ଏକ ବିଦ୍ୟାଳୟ ଖୋଲି ଛାତ୍ରଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ଶିଖାଉଥିବାରୁ ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।